ନୀଳଗିରିରେ ସଫା ହେବାକୁ ବସିଲାଣି ବିଜେଡି। ନୀଳଗିରିରେ ବିଜେଡି ସଫା ହେବାକୁ ବସିଲାଣି। କାରଣ ଆମେ ଏଥିପାଇଁ କହୁଛୁ, କାରଣ ନୀଳଗିରିରେ ଖାଲି ହେବାକୁ ଗଲାଣି ବିଜେଡି ବସା। ଦଳ ଛାଡ଼ି ଏନ୍ଏସିର 11 ଜଣ କାଉନସିଲର ଚେୟାରମ୍ୟାନ ଅମ୍ବିକା ଦାସଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣିଥିଲେ। ବିଜେଡିରେ ଅତିଷ୍ଠ ହୋଇ ବିଜେପିରେ ସାମିଲ ହେଲେ। 13 କାଉନସିଲରଙ୍କ ମଧ୍ୟରୁ ଦଳ ଛାଡ଼ିଛନ୍ତି 11 ଜଣ। ଜିଲ୍ଲାପାଳଙ୍କୁ ଭେଟି ଅନାସ୍ଥା ପ୍ରସ୍ତାବ ଦେଇଛନ୍ତି କାଉନସିଲର। ତେବେ ଏନ୍ସି ଚେୟାରମ୍ୟାନଙ୍କ ବିରୁଦ୍ଧରେ ଆସିଲା ଅନାସ୍ଥା ପ୍ରସ୍ତାବ। ସାଧାରଣ ନିର୍ବାଚନ ପରେ ବିଜେଡିର ବହୁ ବଡ଼ ବଡ଼ ନେତା ଏବେ ବିଜେପି ମୁହାଁ। ନୀଳଗିରି ଏନ୍ଏସିର କାଉନସିଲର ମାନେ ବିଜେଡିରେ ଅତିଷ୍ଠ ହୋଇ ଦଳକୁ ବାଇ ବାଇ କରି ବିଜେପିରେ ମିଶିଛନ୍ତି। ତେବେ ନୀଳଗିରିରେ ଏନ୍ଏସି ବିଜେଡିରେ ଏକ ପ୍ରକାର ପତନ ହେବାକୁ ଯାଉଥିବା ଦେଖିବାକୁ ମିଳିଛି। କାରଣ ଏତେ ବଡ଼ ଝଟକା ବିଜେଡିକୁ ଲାଗିଛି ନୀଳଗିରିରେ, ଆପଣ ଅନୁମାନ କରିପାରୁଥିବେ, ଯାହାକି ପାଖାପାଖି 11 ଜଣ କାଉନସିଲର, 13 ଜଣ କାଉନସିଲରଙ୍କ ମଧ୍ୟରୁ 11 ଜଣ ଦଳ ଛାଡ଼ିଛନ୍ତି। ଦଳ ଛାଡ଼ିଛନ୍ତି 11 ଜଣ କାଉନସିଲର। ଜିଲ୍ଲାପାଳଙ୍କୁ ଭେଟି ଅନାସ୍ଥା ପ୍ରସ୍ତାବ ଦେଇଛନ୍ତି କାଉନସିଲର। ବଡ଼ ଚିତ୍ର ଆସୁଛି ଯେ ନୀଳଗିରିରୁ, କାରଣ ନୀଳଗିରିରେ ଅନାସ୍ଥା ପ୍ରସ୍ତାବ ଆଣିଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ଜିଲ୍ଲାପାଳଙ୍କୁ ଭେଟିଥିଲେ ଏବଂ ବର୍ତ୍ତମାନ ଯାହା ସୂଚନା ଆସୁଛି ଯେ 13 ଜଣ କାଉନସିଲରଙ୍କ ମଧ୍ୟରୁ 11 ଜଣ ଦଳ ଛାଡ଼ିଛନ୍ତି, ଅତିଷ୍ଠ ହୋଇଛନ୍ତି ବିଜେଡିରେ। ନୀଳଗିରିରେ ବିଜେଡି ସଫା ହେବାକୁ ବସିଲାଣି। ବିଜେଡିରେ ନୀଳଗିରିରେ ଆଉ କିଏ ଦାୟିତ୍ୱ ଗ୍ରହଣ କରିବ ବା ଦାୟିତ୍ୱ ତୁଲାଇବ, କିଭଳି ଭାବରେ ନୀଳଗିରିରେ ଆଉ ସଂଗଠନ କରିବ, କିଭଳି ଭାବରେ ବିଜେଡି ଉଠିବ, ତାହା ଏକ ବଡ଼ ପ୍ରଶ୍ନ। ସାଧାରଣ ନିର୍ବାଚନ ପରେ ବିଜେଡିର ବହୁ ବଡ଼ ବଡ଼ ନେତା ଏବେ ବିଜେପି ମୁହାଁ ହୋଇଛନ୍ତି। ନୀଳଗିରି ଏନ୍ଇସି କାଉନସିଲର ମାନେ ମଧ୍ୟ ବିଜେଡିରେ ଅତିଷ୍ଠ ହୋଇ ଦଳକୁ ବାଇ ବାଇ କରି ବିଜେପିରେ ମିଶିଛନ୍ତି। ଏ ଚିତ୍ର ନୀଳଗିରିରୁ ଆସୁଛି। ନୀଳଗିରିରେ ବିଜେଡିର ଧୀରେ ଧୀରେ ପତନ ହେବାକୁ ବସିଲାଣି, ସଫା ହେଇଗଲାଣି ବିଜେଡି। ନୀଳଗିରି ଏନ୍ଇସି ବର୍ତ୍ତମାନ ଚେୟାରମ୍ୟାନ ଅମ୍ବିକା ଦାସଙ୍କ ବିରୁଦ୍ଧରେ 13 ଜଣ କାଉନସିଲରଙ୍କ ମଧ୍ୟରୁ 11 ଜଣ କାଉନସିଲର ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି। ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ ଓ ଜିଲ୍ଲା ସଭାପତି ଉମାକାନ୍ତ ପାତ୍ର, ବାଲେଶ୍ୱର ସାଂସଦ ବ୍ୟକ୍ତିଗତ ସହାୟତା ଚନ୍ଦ୍ରବିନ୍ଦୁ ଦାସ ଏବଂ ନୀଳଗିରି ଏନ୍ଏସିର 9 ଜଣ କାଉନସିଲର ଜିଲ୍ଲାପାଳଙ୍କୁ ଭେଟି ଅନାସ୍ଥା ପ୍ରସ୍ତାବ ଦେଇଛନ୍ତି। ଏହି ଅନାସ୍ଥା ପ୍ରସ୍ତାବରେ 11 ଜଣ କାଉନସିଲରଙ୍କ ଦସ୍ତଖତ ରହିଛି। ଏକ ବଡ଼ ଚିତ୍ର ଆସୁଛି ନୀଳଗିରିରୁ। ନୀଳଗିରିରେ ବିଜେଡି ଏକ ପ୍ରକାର ସଫା ହେବାକୁ ବସିଲାଣି, କାରଣ ଆଗକୁ ନୀଳଗିରିରେ କିଏ ଦାୟିତ୍ୱ ଭାର ତୁଲାଇବ? କାରଣ 11 ଜଣ କାଉନସିଲର ଯେତେବେଳେ ଦଳ ଛାଡୁଛନ୍ତି, ସେତେବେଳେ ନିହାତି ଭାବରେ ବିଜେପି ତ ମଜବୁତ ହେବ, କିନ୍ତୁ ବିଜେଡିର ନେତୃତ୍ୱ କିଏ ନେବ? କିଭଳି ଭାବରେ ବିଜେଡି ନୀଳଗିରିରେ ମ୍ୟାନେଜ କରିବ ଦଳକୁ? ଏବଂ ଧୀରେ ଧୀରେ ଭୁଷୁଡ଼ିବାକୁ ବସିଲାଣି ନୀଳଗିରିରେ ବିଜେଡିର ଅସ୍ତିତ୍ୱ। ଏକ ବଡ଼ ଚିତ୍ର ଆସୁଛି ନୀଳଗିରିରୁ, ଯାହାକି 11 ଜଣ କାଉନସିଲର ଏକାବେଳକେ ଇସ୍ତଫା ଦେଇଛନ୍ତି ଏବଂ ବିଜେପିରେ ସାମିଲ ହୋଇଛନ୍ତି। ଆପଣ ଦେଖୁଛନ୍ତି ସେ ଚିତ୍ର ଯେ 11 ଜଣ କାଉନସିଲର ନୀଳଗିରିରେ ଇସ୍ତଫା ଦେଇଛନ୍ତି, ଏହା ସହିତ ବିଜେପିରେ ସାମିଲ ହୋଇଛନ୍ତି, ଜିଲ୍ଲାପାଳଙ୍କୁ ଭେଟିଛନ୍ତି। ଏନ୍ଏସି ଚେୟାରମ୍ୟାନଙ୍କ ବିରୁଦ୍ଧରେ ଆସିଲା ଅନାସ୍ଥା ପ୍ରସ୍ତାବ। ସାଧାରଣ ନିର୍ବାଚନ ପରେ ବିଜେଡିର ବହୁ ବଡ଼ ବଡ଼ ନେତା ଏବେ ବିଜେପି ମୁହାଁ ହୋଇଛନ୍ତି। ନୀଳଗିରି ଏନ୍ଏସି କାଉନସିଲର ମାନେ ବିଜେଡିରେ ଅତିଷ୍ଠ ହୋଇ ଦଳକୁ ବାଇ ବାଇ କରି ଏନ୍ଏସିର ବିଜେଡିର ଏକ ପ୍ରକାର ପତନ ହେବାକୁ ଯାଉଥିବା ଦେଖିବାକୁ ମିଳିଛି। ନୀଳଗିରି ଏନ୍ଏସି ବର୍ତ୍ତମାନ ଚେୟାରମ୍ୟାନ ଅମ୍ବିକା ଦାସଙ୍କ ବିରୁଦ୍ଧରେ 13 ଜଣ କାଉନସିଲରଙ୍କ ମଧ୍ୟରୁ 11 ଜଣ କାଉନସିଲର ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି। ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ, ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ବାଲେଶ୍ୱର ସାଂସଦ ବ୍ୟକ୍ତିଗତ ସହାୟକ ଚନ୍ଦ୍ରବିନ୍ଦୁ ଦାସଙ୍କ ନୀଳଗିରି ଏନ୍ଏସି 9 ଜଣ କାଉନସିଲର ଜିଲ୍ଲାପାଳଙ୍କୁ ଭେଟି ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି।
ଦେଖନ୍ତୁ, କେମିତି ଭରସା କରିବେ ତାଙ୍କ ଦଳକୁ? 25 ବର୍ଷର ଗୋଟେ ଦଳ ଓଡ଼ିଶାର ସର୍ବନାଶ କରିଦେଲା ଏବଂ ବାକି ନବୀନ ବାବୁଙ୍କର ତ ସମସ୍ତେ ଯେଉଁମାନେ ତାଙ୍କୁ ଆଣିଥିଲେ ତାଙ୍କୁ ସବୁ ସଫା କରିଦେଲେ। ତେଣୁ ସେ ଭରସା ଯୋଗ୍ୟ, ସିଏ ବ୍ୟକ୍ତିଗତ ଭାବରେ ନୁହନ୍ତି କି ତାଙ୍କ ଦଳ ନୁହେଁ। ସେ ପାଇଁ ନରେନ୍ଦ୍ର ମୋଦିଙ୍କର ବିଶାଳ ବ୍ୟକ୍ତିତ୍ୱ, ତାଙ୍କର ଓଜସ୍ୱୀ ପ୍ରତିଭା ଏବଂ ଭାରତୀୟ ଜନତା ପାର୍ଟିର ଲମ୍ବା ସମୟର ଯେଉଁ ରେକର୍ଡ, ତାପରେ ସମସ୍ତେ ଭରସା କରୁଛନ୍ତି। ଦେଶକୁ ଆଜି ବିକାଶ ପଥରେ ନେବାର, ଦେଶର ସଂସ୍କୃତି, ଦେଶର ଗୌରବ ବଢ଼ାଇବାର ସାମର୍ଥ୍ୟ କେବଳ ଭାରତୀୟ ଜନତା ପାର୍ଟିର ଅଛି, ସମସ୍ତେ ବିଶ୍ୱାସ କରୁଛନ୍ତି। ଦେଖନ୍ତୁ, କେମିତି ଭରସା କରିବେ ତାଙ୍କ ଦଳକୁ? 25 ବର୍ଷର ଗୋଟେ ଦଳ ଓଡ଼ିଶାର ସର୍ବନାଶ କରିଦେଲା ଏବଂ ବାକି ନବୀନ ବାବୁଙ୍କର ତ ସମସ୍ତେ ଯେଉଁମାନେ ତାଙ୍କୁ ଆଣିଥିଲେ ତାଙ୍କୁ ସବୁ ସଫା କରିଦେଲେ। ତେଣୁ ସେ ଭରସା ଯୋଗ୍ୟ, ସିଏ ବ୍ୟକ୍ତିଗତ ଭାବରେ ନୁହନ୍ତି କି ତାଙ୍କ ଦଳ ନୁହେଁ। ସେ ପାଇଁ ନରେନ୍ଦ୍ର ମୋଦିଙ୍କର ବିଶାଳ ବ୍ୟକ୍ତିତ୍ୱ, ତାଙ୍କର ଓଜସ୍ୱୀ ପ୍ରତିଭା ଏବଂ ଭାରତୀୟ ଜନତା ପାର୍ଟିର ଲମ୍ବା
ଆପଣ ଶୁଣୁଥିଲେ ପ୍ରତିକ୍ରିୟା କିଭଳି ଭାବରେ ବିଜେଡି ଧୀରେ ଧୀରେ ନୀଳଗିରିରେ ଭୁଷୁଡ଼ିବାରେ ଲାଗିଲାଣି। କାରଣ ଆପଣ ଦେଖନ୍ତୁ ଇଏ ଚିତ୍ର, ଯେତେବେଳେ 11 ଜଣ କାଉନସିଲର ଦଳ ଛାଡୁଛନ୍ତି ଏବଂ ବିଜେପିରେ ସାମିଲ ହେଉଛନ୍ତି, ଏହା ବିଜେପି ପାଇଁ ବଡ଼ ପ୍ଲସ୍ ପଏଣ୍ଟ। କିନ୍ତୁ ନେଇ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶରତ ଜେନା। ଶରତ, ଇଏ ଏକ ଗୁରୁତ୍ୱପୂର୍ଣ୍ଣ ଚିତ୍ର ଆମେ ଦେଖିବାକୁ ମିଳୁଛି ଯାହାକି ନୀଳଗିରିରୁ ଆସୁଛି। କାରଣ ନୀଳଗିରିରେ ବିଜେଡିର ଯେଉଁ ସ୍ଥିତି ରହିଥିଲା ତାହା ଧୀରେ ଧୀରେ ଭୁଷୁଡ଼ିବା ଲାଗିଛି ଏବଂ ବିଜେଡି ଭୁଷୁଡ଼ିବା ଲାଗି ପୁରା ସଫା ହେବାରେ ଲାଗିଛି ନୀଳଗିରିରେ।
ହଁ ଅର୍ଚ୍ଚନା, ଦେଖନ୍ତୁ, ନୀଳଗିରିରେ ଏବେ ଯୋଉ 11 ଜଣ କାଉନସିଲର ଏବେ ବିଜେପିରେ ମିଶିଛନ୍ତି। ତେବେ ଏବେ ବଡ ବଡ ଯୋଉ ନେତା ଅଛନ୍ତି ବିଜେଡିର, ସେମାନେ ବିଜେପି ମୁହାଁ ହବାକୁ ବସିଲେଣି। କାରଣ ଏବେ ଯୋଉ ପ୍ରଥମେ ଦେଖିବାକୁ ଗଲେ ଯୋଉ ଆମର ଏଠି ବବି ଦାସ ଆସିଥିଲେ ଇଲେକ୍ସନ ପୂର୍ବରୁ, ତେଣୁ ନିର୍ବାଚନ ପୂର୍ବରୁ ଯୋଉ ବବି ଦାସ ହୁଅନ୍ତୁ କି ଭିକେ ପାଣ୍ଡିଆନ ହୁଅନ୍ତୁ, ଯୋଉମାନେ ଆସିଥିଲେ ଏଠାରେ ସେଭଳିଆ ଛାପ ପକେଇ ପାରିନାହାନ୍ତି, ଯୋଉ ଭଳିଆ ଆଜି କି ଲୋକ ପ୍ରଭାବିତ ହୋଇପାରିନାହାନ୍ତି ତାଙ୍କ ଦଳ ପ୍ରତି। ଯୋଉ ବିଜେପି ରହିଛି ଏଠି, ବିଜେପିର ଏବେ ଯୋଉ ନେତାମାନେ ଅଛନ୍ତି, ଯୋଉ ବିଜେଡିର ଯୋଉ ନେତାମାନେ ଅଛନ୍ତି, ସେମାନେ ବିଜେଡି ମୁହାଁ ହୋଇ ଏବେ ଯୋଉ ଆମର ବିଜେପିକୁ ଆସିଛନ୍ତି। ତେଣୁ ଏବେ ଆମେ ଯଦି ଦେଖିବା, ଯୋଉ ନୀଳଗିରିରେ ଯୋଉ ଏନ୍ଏସି ରହିଛି, ସେଠାରେ ଯୋଉ ମାନେ କାଉନସିଲର ଅଛନ୍ତି, କାଉନସିଲର ମାନେ ଅଛନ୍ତି, ସେ ଦଳ ପରିବର୍ତ୍ତନ କରି ବିଜେଡିରୁ ଏବେ ବିଜେପି ମୁହାଁ ହୋଇଛନ୍ତି। ତେବେ ଯୋଉ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି, ଯୋଉ ତାଙ୍କ କାମରେ ଯୋଉ ଅଛନ୍ତି ଚେୟାରମ୍ୟାନ, ତାଙ୍କ କାମରେ ସେଭଳିଆ ପ୍ରଭାବିତ ହୋଇପାରିନାହାନ୍ତି ଲୋକମାନେ କି ଯୋଉ କାଉନସିଲର ମାନେ ସେଭଳିଆ ମାନେ କାମ ଦେଖିପାରିନାହାନ୍ତି ତାଙ୍କର ଯୋଉ ଆଖି ଦୃଶିଆ କାମ ହବା କଥା। ତେଣୁ ସେମାନେ ବାଧ୍ୟ ହୋଇ ବିଜେପି ମୁହାଁ ହୋଇ ଯୋଉ ସନ୍ତୋଷ ଖଟୁଆ ଅଛନ୍ତି, ତାଙ୍କ ସନ୍ତୋଷ ଖଟୁଆ ହୁଅନ୍ତୁ, ଯୋଉ ପ୍ରତାପ ଚନ୍ଦ୍ର ଷଡଙ୍ଗୀ ହୁଅନ୍ତୁ, ଯୋଉ ବାଲେଶ୍ୱର ସାଂସଦ, ତାଙ୍କ ସହିତ ମିଶି ସେମାନେ କାମ କରିବାକୁ ଯୋଉ ଆଗ୍ରହ ପ୍ରକାଶ କରିଛନ୍ତି ଏବେ ଅର୍ଚ୍ଚନା।
ନିହାତି ଭାବରେ ଆମେ ଯଦି ଗୋଟିଏ ପକ୍ଷରେ ଦେଖିବା, ଯେତେବେଳେ କୁହାଯାଉଛି ଯେ ଯେତେବେଳେ ବିଜେଡି ରାଜ୍ୟରୁ ସରକାର ଚାଲି ଯାଇଛି ଏବଂ ଦୀର୍ଘ 24 ବର୍ଷ ହେବ ଯେତେବେଳେ ବିଜେଡି ଶାସନ କରୁଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ସତ୍ତା ଚାଲିଗଲା, ସେତେବେଳେ ତୃଣମୂଳକ ସ୍ତରରୁ ବିଜେଡି ସଂଗଠନକୁ ମଜବୁତ କରିବା ପାଇଁ କିଭଳି ଭାବରେ ପୁଣି ନିର୍ବାଚନ ଆସିଲେ ବିଜେଡିର ସ୍ଥିତି ଭଲ ରହିବ, ସେ ଦିଗରେ ମଧ୍ୟ ବିଜେଡି ଧ୍ୟାନ ଦେଉଛି। କିନ୍ତୁ ଇଏ ଏକ ବିଜେଡିକୁ ବଡ଼ ଝଟକା ଆମେ କହିପାରିବା। ନୀଳଗିରିରେ ଯେଉଁ 11 ଜଣ କାଉନସିଲର ଦଳ ଛାଡ଼ିଛନ୍ତି, ଆଗକୁ ଯେତେବେଳେ ପଞ୍ଚାୟତ ନିର୍ବାଚନ ରହିଛି, ଯେଉଁ ନିର୍ବାଚନ ଆସୁଛି, ସେଥିରେ କେତେ କ'ଣ ପ୍ରଭାବ ପଡ଼ିବ ନୀଳଗିରିରେ ବିଜେଡିକୁ?
ନୀଳଗିରିରେ ସେଭଳିଆ ଏବେ ତ ସବୁ ବିଜେଡିରୁ ଯୋଉ ନେତା ସବୁ ବଡ ବଡ ନେତା ବି ଦେଖିବାକୁ ମିଳୁଛି ଯେ ବିଜେପିକୁ ସେମାନେ ବିଜେପି ପ୍ରତି ଆକୃଷ୍ଟ ହଉଛନ୍ତି। ଯୋଉ ବିଜେଡିରେ ଯୋଉ ଯାହା ବି ହଉ ଦେଖିବାକୁ ଗଲେ ଯୋଉ ବିଜେଡିର କୌଣସି ଏବେ ସେଭଳିଆ ମାନେ ବିଜେପି ପ୍ରତି ସବୁ ଆକୃଷ୍ଟ ହଉଛନ୍ତି। ତେଣୁ ଆଗକୁ ଦେଖିବାକୁ ଗଲେ ସେଭଳିଆ ବିଜେଡିର ସ୍ଥିତି ଭଲ ନାହିଁ ନୀଳଗିରିରେ ଅର୍ଚ୍ଚନା।
ନିହାତି ଭାବରେ ଆମେ କହିପାରିବା ଯେ ବିଜେଡିର ସ୍ଥିତି ଭଲ ନାହିଁ ନୀଳଗିରିରେ, ସ୍ଥିତି ବିଗିଡ଼ି ଯାଇଛି ନୀଳଗିରିରେ, କାରଣ ବିଜେଡି ଭୁଷୁଡ଼ି ପଡ଼ିଛି ନୀଳଗିରିରେ। ଏକ ପ୍ରକାର କହିପାରିବା ଯେତେବେଳେ ବିଜେଡି ତୃଣମୂଳକ ସ୍ତରରୁ ଚାହୁଁଛି ଯେ ମଜବୁତ ହେବା ପାଇଁ, କିନ୍ତୁ ବିଜେଡିକୁ ଆଉ କେହି ବିଶ୍ୱାସ କରୁନାହାନ୍ତି, ଆସ୍ଥା ରଖୁନାହାନ୍ତି ବିଜେଡି ଉପରେ।
କାରଣ ଯେଉଁ କାଉନସିଲର ଚେୟାରମ୍ୟାନଙ୍କ ବିରୁଦ୍ଧରେ କାଉନସିଲର ମାନେ ଯେତେବେଳେ ଅଭିଯୋଗ କଲେ ଏବଂ ଆମେ କହିପାରିବା ଯେ ଏକ ପ୍ରକାର ଫାଟ ସୃଷ୍ଟି ହୋଇଯାଇଥିଲା, ଯାହାଫଳରେ କି ଏଭଳି ଚିତ୍ର ସାମ୍ନାକୁ ଆସିଲା।
ଆଜ୍ଞା, ଦେଖନ୍ତୁ, ଆମର ରହିଛି ଯୋଉ ଏନ୍ଏସି ରେ ଯୋଉ ଚେୟାରମ୍ୟାନ ଅଛନ୍ତି, ସିଏ ତାଙ୍କର କାମ ସେଭଳିଆ ଆଖି ଦୃଶିଆ ହଉନାହିଁ ଏନ୍ଏସି ରେ। ତେଣୁ ସିଏ ଯୋଉ ଫାଟ ରହିଛି ଏନ୍ଏସି ହଉ କିମ୍ବା ସିଏ ପଞ୍ଚାୟତ ସ୍ତରରେ ହଉ, ସବୁଠି ଦେଖିବେ ଯେ ଏବେ ଯୋଉ ନେତାମାନେ ରହିଛନ୍ତି ସେମାନେ ବିଜେଡି ଛାଡି ଦଳକୁ ମାନେ ସେମାନେ ଏକ ପ୍ରକାର ବାଇ ବାଇ କରି ଏବେ ବିଜେପି ମୁହାଁ ହେଇଛନ୍ତି।